ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନ୍ ତରଫରୁ ଧାରଣା ଦେବା ପାଇଁ ସ୍ଥିରୀକୃତ କରାଯାଇଛି। ଆସନ୍ତା 11 ଡିସେମ୍ବର 2022ରେ ତାଙ୍କର ଧାରଣା ସେମାନେ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଭୁବନେଶ୍ୱରରେ। ତାଙ୍କ ପକ୍ଷରୁ ଚିଠିଟା ଜାରି କରାଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ସେଥିପାଇଁ ଯେତିକି ସବୁ ଆସ୍ପିରାଣ୍ଟସ୍ ଅଛନ୍ତି, ଆଶାୟୀ ସବୁ ଅଛନ୍ତି, ସମସ୍ତେ ସେଥିରେ ଯୋଗ ଦେବା ପାଇଁ ତାଙ୍କ ପକ୍ଷରୁ ଅନୁରୋଧ ରଖାଯାଇଛି। ତ ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସେୟାର କରିଦିଅନ୍ତୁ ସେଇମାନଙ୍କ ସହିତ ଯିଏ ଅଛନ୍ତି, ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ସେଦିନ ଯାଇକି ଭୁବନେଶ୍ୱରରେ ପହଞ୍ଚି ପାରିବେ। ଏବଂ ତାଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କର ଯେଉଁ ଟେଲିଗ୍ରାମ ଗ୍ରୁପ୍ଟେ ଅଛି, ତ ସେଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠି ଯାଇକି ଆପଣ ସିଧାସଳଖ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଦ୍ୱିତୀୟ କଥାଟି, ତାଙ୍କର ଯେଉଁ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବାରମ୍ବାର ସେଇଥିରେ ଅପଡ଼େଟ୍ ସବୁ ସେମାନେ ଦେଉଛନ୍ତି, ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠିକୁ ଯାଇ ମଧ୍ୟ ସେଠି ଅପଡ଼େଟ୍ ହେଇପାରିବେ ଏବଂ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଧାରଣା ଦେବା ପାଇଁ ଏଇଥିପାଇଁ ଯାଉଛନ୍ତି, ଦୀର୍ଘ 6 ବର୍ଷ ହେଲାଣି, 7 ବର୍ଷ ହେଲାଣି, ପାଖାପାଖି 7 ବର୍ଷ ହେଲାଣି, ତାଙ୍କର ପୋଷ୍ଟ ସବୁ ଆସିନାହିଁ, ରିକ୍ରୁଟମେଣ୍ଟ ସବୁ ହେଇନାହିଁ। ତେଣୁ ବେକାର ବସିଛନ୍ତି ସେମାନେ। ପ୍ରାୟ କାହାର ବୟସ ସରିବାକୁ ବସିଲାଣି। ଏଭଳିଆ ପରିସ୍ଥିତି ବେଳେ ବିଭିନ୍ନ ପ୍ରକାର କଥା ସବୁ ଶୁଣିବା ପାଇଁ ମିଳୁଛି ଯେ ଫାଇନାନ୍ସ ସାଙ୍କସନ୍ ହେଇନାହିଁ, ଆଉ ଅନ୍ୟ କଥା କହିକି ତାଙ୍କୁ ଠକି ଦିଆଯାଉଛି। ତେଣୁ ସେମାନେ ପୁଣି ଥରେ ଧାରଣା ଦେବା ପାଇଁ ଯାଉଛନ୍ତି। ଭାବୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିପାରିବେ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ, ସେଇମାନଙ୍କ ସହିତ ସେୟାର କରନ୍ତୁ। ନହେଲେ ଆପଣ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କଟା ରହିଛି, ତା ସେଇଥିରେ ଯାଇକି ଅନ୍ୟମାନଙ୍କୁ ଜଣାନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ସଂଖ୍ୟକ ପିଲା ସେଇଠି ଯୋଗ ଦେଇପାରିବେ ଏବଂ ଶୀଘ୍ର ପୋଷ୍ଟ ଆସିପାରିବ। ଧନ୍ୟବାଦ।